ବିରୋଧୀ ଦଳ ନେତା ହେବ କିଏ? ନବୀନ ନା ଆଉ କିଏ? ମୁଖ୍ୟମନ୍ତ୍ରୀ ଥିବାବେଳେ ଗୃହକୁ ଆସନ୍ତିନି, ଏବେ ଆସିବେ ତ? ଏଥର ବିରୋଧୀ ଦଳ ନେତା ହେବ କିଏ? କାହା ମୁଣ୍ଡରେ ରହିବ ଗୁରୁ ଦାୟିତ୍ୱ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ଆସନ୍ତାକାଲି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ପରେ ପରେ ଅନ୍ୟ ମନ୍ତ୍ରୀ ବି ଶପଥ ନେବେ, କ୍ୟାବିନେଟ୍ ମିଟିଂ ବି ହେବ, ବିଧାନସଭାରେ ଅଧିବେଶନ ବି ହେବ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି ସବୁଠୁ ଅଧିକ ଦାୟିତ୍ୱ କାହା ମୁଣ୍ଡରେ ଥାଏ, ସେ ହେଉଛନ୍ତି ବିରୋଧୀ ଦଳର ନେତା। ତେଣୁ ସେହି ପଦବୀରେ କିଏ ବସିବେ, ତାହାକୁ ନେଇ ଚର୍ଚ୍ଚା ଜୋର। ଅବଶ୍ୟ 24 ବର୍ଷ ପରେ ଓଡ଼ିଶା ବିଧାନସଭା ଏକ ସଶକ୍ତ ବିରୋଧୀ ଦଳ ଦେଖିବ। ତେଣୁ ବିରୋଧୀ ଦଳ ନେତା ହେବ କିଏ, ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ବିଜେଡିର ଯେଉଁ ଦଶା, କଂଗ୍ରେସର ବି ସେଇ ଦଶା। ସିଏମ୍ରୁ ଏଲ୍ଓପି ହେବେ କି ନବୀନ? ରାଜ୍ୟରେ ପଟ ପରିବର୍ତ୍ତନ ପରେ ବିରୋଧୀ ଦଳ ନେତା ହେବ କିଏ, ତାହାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେପି ସରକାର ଗଠନ କରିବା ପରେ ପ୍ରମୁଖ ବିରୋଧୀ ଆସନରେ ବସିବାକୁ ଯାଉଛି ବିଜୁ ଜନତା ଦଳ। ତେବେ ବିଜେଡି କାହାକୁ ବିରୋଧୀ ଦଳ ନେତା କରିବ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଏନେଇ ନବୀନ ନିବାସରେ କିଛି ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ବି ହୋଇଛି, କିନ୍ତୁ ନିଷ୍କର୍ଷ କିଛି ବାହାରିନି। ଏମିତିକି ବିଧାୟକଙ୍କ ଶପଥ ଗ୍ରହଣ ପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହିଛି। ବିଜେଡି ବିରୋଧୀ ଦଳ ନେତା ଭାବେ ନବୀନଙ୍କ ନାଁ ନେଉଥିବା ବେଳେ ପ୍ରକୃତ ପକ୍ଷେ ଏହାର ବାସ୍ତବିକତା କେତେ? ଅସଲ କଥା ହେଲା, ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଗୁରୁତ୍ୱ ବେଶ୍ ଅଧିକ। ନିତିଦିନ ଗୃହରେ ସେ ରହିବା ଆବଶ୍ୟକତା ରହିଛି। ଯେହେତୁ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଗୃହକୁ ନିୟମିତ ଆସୁନଥିଲେ, ସେ ଦୃଷ୍ଟିରୁ ବିରୋଧୀ ଦଳ ନେତା ଦାୟିତ୍ୱ ଆଉ କାହାକୁ ଦେଇପାରନ୍ତି। ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ। ଏନେଇ କିନ୍ତୁ ଦଳ କିମ୍ବା ସେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ମୋଟ ଉପରେ ବିଜେଡି ପାଖରେ 51 ଜଣ ଓ କଂଗ୍ରେସ ବିଧାୟକଙ୍କ ସଂଖ୍ୟା ହେଲା 14। ସମୁଦାୟ 65 ଜଣ ବିରୋଧୀ ବିଧାୟକଙ୍କୁ ବିଜେପି କେମିତି ସାମ୍ନା କରୁଛି, ବିଧାନସଭାର ପ୍ରଥମ ଅଧିବେଶନରେ ତାହା ଉପରେ ସମସ୍ତଙ୍କ ନଜର ରହିବ। ଆଉ ବିରୋଧୀ ଦଳର ନେତା କିଏ ହେଉଛନ୍ତି, ତାହା ଉପରେ ବି ନଜର। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।